କେନ୍ଦ୍ର ଖାଦ୍ୟ ଯୋଗାଣ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ, ଲୋକ ଜନଶକ୍ତି ପାର୍ଟିର ପ୍ରତିଷ୍ଠାତା ତଥା ଦେଶର ଜଣେ ଆଗଧାଡ଼ିର ଦଳିତ ରାଜନେତା ରାମବିଳାସ ପାଶ୍ବାନଙ୍କର ଗତକାଲି ପରଲୋକ ହୋଇଛି। ତେବେ ତାଙ୍କ ପରଲୋକ ନେଇ ତାଙ୍କ ପୁତ୍ର ଚିରାଗ ପାଶ୍ବାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। 1946 ମସିହା ଜୁଲାଇ 5 ତାରିଖରେ ବିହାରର ଖଗରିଆ ଜିଲ୍ଲା ସାହାରାବନୀରେ ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବିହାରର ଏହି ରାଜନେତା 8 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଥିଲେ। ସଂଯୁକ୍ତ ସମାଜବାଦୀ ପାର୍ଟିରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1969ରେ ବିଧାୟକ ଭାବେ ସେ ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ଲୋକଦଳରେ ଯୋଗ ଦେଇଥିଲେ ଏବଂ 1974ରେ ସେ ଏହାର ସାଧାରଣ ସମ୍ପାଦକ ଥିଲେ। ଦେଶରେ ଜରୁରୀ ପରିସ୍ଥିତିକୁ ବିରୋଧ କରି ସେ ଗିରଫ ହୋଇଥିଲେ। 1977ରେ ଜନତା ପାର୍ଟି ଟିକେଟରେ ସେ ହାଜିପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ 1980, 1989, 1996, 1998, 1999, 2004 ଏବଂ 2014ରେ ମଧ୍ୟ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହାରେ ସେ ଲୋକ ଜନଶକ୍ତି ପାର୍ଟି ପ୍ରତିଷ୍ଠା କରିବା ସହ ତାର ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ। 2004ରେ ସେ ୟୁପିଏରେ ଯୋଗ ଦେଇଥିଲେ। ଉପା ସରକାରରେ ପାଶ୍ବାନ ରସାୟନ ଏବଂ ସାର ମନ୍ତ୍ରୀ ଏବଂ ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2009 ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ତେବେ 2010ରୁ 14 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥାଇ 2014 ଲୋକସଭା ନିର୍ବାଚନରେ ହାଜିପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଆଜି ରାମବିଳାସ ପାଶ୍ବାନଙ୍କ ହେବ ଅନ୍ତିମ ସଂସ୍କାର। ଆଜି ଦିଲ୍ଲୀରୁ ପାଟନାକୁ ଯିବ ତାଙ୍କ ମୃତଦେହ। ଅନ୍ତିମ ଦର୍ଶନ ପରେ କରାଯିବ ଅନ୍ତିମ ସଂସ୍କାର। ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶ୍ବାନଙ୍କର ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା। ଦୀର୍ଘ 5 ଦଶନ୍ଧି ଧରି ଦେଶର ରାଜନୀତିରେ ବେଶ୍ ସକ୍ରିୟ ଥିଲେ ପାଶ୍ବାନ। ସେ ୟୁନାଇଟେଡ୍ ଫ୍ରଣ୍ଟ, ୟୁପିଏ, ଏନ୍ଡିଏରେ ସାମିଲ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ବିଶେଷକରି ବିହାର ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।